ନୂଆପଡ଼ା ଜିଲ୍ଲା ତୋରବଡ଼ ଖେଳ ପଡ଼ିଆରେ ଚାଲିଥିବା ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ କଂସ ବଧ ସହ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ମକାରୁ ବେଲାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମଜଦୁର ସଂଗ୍ରାମ ପରିଷଦ ଆବାହକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ନେତା ଅର୍ଜୁନ ଜଗତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତରବଡ଼ ଆଞ୍ଚଳିକ ଧନୁଯାତ୍ରାର ଶେଷ ରଜନୀ ଖୋଲା ମଞ୍ଚରେ କୃଷ୍ଣ ବଳରାମ ମଥୁରା ଆଗମନ ଓ କଂସବଧ ନାଟକ ମଞ୍ଚସ୍ଥ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ମା ମଙ୍ଗଳା ନାଟ୍ୟ କଳା ପରିଷଦ ଲାଠୋରର କଳାକାରଙ୍କ ଦ୍ୱାରା କଂସ ଭୂମିକାରେ ସୁଶାନ୍ତ କୁମାର ମେହେର ଅଭିନୟ କରୁଥିବା ବେଳେ ମହାମନ୍ତ୍ରୀ ହିମାଂଶୁ ମେହେର, ଉଗ୍ରେସନ କିଶୋର ସାହୁ, ଦେବକୀ ରଶ୍ମି ସାହୁ, ସେନାପତି ରବୀନ୍ଦ୍ର ସାହୁ ଓ ଶିଶୁ କଳାକାର ଅଭିନୟ କରିଥିଲେ। ଅନୁଷ୍ଠାନର ଉପସଭାପତି ଶ୍ରୀକାନ୍ତ ପ୍ରଧାନ, ସମ୍ପାଦକ ଚନ୍ଦ୍ରଶେଖର ଅହିର, ସହ ସମ୍ପାଦକ ସୁମିତ ଶେଖର ଦୁରିଆ, କୋଷାଧ୍ୟକ୍ଷ ସତ୍ୟବ୍ରତ ସାମଲ, ସହ କୋଷାଧ୍ୟକ୍ଷ ଅର୍ଜୁନ ସୁନାନୀ, ଅମିତ କୁମାର ଅହିର ପ୍ରମୁଖ ଆୟୋଜନ କରୁଥିବା ବେଳେ ସୁଭାଷ ଚନ୍ଦ୍ର ଆଡ଼ବଙ୍କ ମଞ୍ଚ ପରିଚାଳନା କରିଥିଲେ। ନବୀନ ମହରା, ସନ୍ଦୀପ ମହରା, ଅନନ୍ତ ସିନ୍ଦୁର, ଉମାକାନ୍ତ ବନଛୋର, ପଦ୍ମନ ବନଛୋର, ଗୋପାଳ ବନଛୋର, ଚୈତ୍ରରାମ ତାଣ୍ଡି, ଖଗେଶ୍ୱର ଚିରାଗୁଲ, ପ୍ରକାଶ ବାଗ, ସୁମିତ ପ୍ରଧାନ, ମୁରଲୀ ଦୀପ, ପପୁ ମହରା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।